ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଜବ୍ସ ଇନ୍ ଓଡ଼ିଶାକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଏକ ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍। ଏଠାରେ ଆପଣମାନଙ୍କ ପାଇଁ ଓଡ଼ିଶା ଗ୍ରାମପଞ୍ଚାୟତ ଅଫିସ୍ ତରଫରୁ ରିକ୍ୱାରମେଣ୍ଟ ଆସିଅଛି। ଯଦି ଆପଣମାନେ 10th, +2, +3 pass କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଏହାକୁ ଆବେଦନ କରିପାରିବେ ମାଗଣାରେ। ଏଠାରେ ଆମେ କହି ରଖୁଛୁ କି ଆପଣମାନଙ୍କୁ ଏହି ଭ୍ୟାକେନ୍ସିରେ କୌଣସି ପ୍ରକାର ରିଟିନ୍ ଏକ୍ଜାମ୍ ହେବ ନାହିଁ। ଏଇଟା ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ହେଉଛି। ଏହାର ଇଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣମାନେ ଏହାକୁ କିପରି ଆବେଦନ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଡିଟେଲ୍ସରେ ଜଣାଇବି। ଯେଉଁମାନେ ବି ଏହି ପୋଷ୍ଟ ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟେଡ଼ ରହୁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ ବିନା ସ୍କିପ୍ କରିକି। ଚାଲନ୍ତୁ, ପ୍ରଥମେ ଆଲୋଚନା କରିବା ଅଫିସିଆଲ ନୋଟିଫିକେସନ୍ ବିଷୟରେ। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିଭଳି ଗଭର୍ଣ୍ଣମେଣ୍ଟ ଜବ୍ ନ୍ୟୁଜ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ପାଇଁ ଭୁଲନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆମେ ବି ଆସିଯାଇଛେ ଓଡ଼ିଶା ଗ୍ରାମପଞ୍ଚାୟତ ଅଫିସର ଅଫିସିଆଲ ନୋଟିଫିକେସନ୍ ମଧ୍ୟକୁ। ଏଠାରେ ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ Little Arches Vivid for XT CCI Odisha ଆପଣଙ୍କର ରହିବ। ଟାଇପ୍ ଅଫ୍ ଜବ୍ ଆପଣଙ୍କର ପଞ୍ଚାୟତ ଲେଭେଲ୍ ଜବ୍ ରହିବ। କାଟାଗୋରୀ ଆପଣଙ୍କର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ନେମ୍ ଅଫ୍ the post ଆପଣଙ୍କର various teaching and non teaching post ରହିବ। ଆପ୍ଲିକେସନ୍ ମୋଡ଼୍ ଏଠାରେ ଆପଣମାନେ ଅଫଲାଇନ୍ ବା ଅନଲାଇନ୍ ଦ୍ୱାରା ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅନଲାଇନ୍ ଦ୍ୱାରା ଆପ୍ଲାଏ କରୁଛନ୍ତି, ତାହେଲେ ଆପଣମାନେ ଇମେଲ୍ ଦ୍ୱାରା ଆପ୍ଲାଏ କରିପାରିବେ। ଯଦି ଆପଣମାନେ ଅଫଲାଇନ୍ ଦ୍ୱାରା ଆପ୍ଲାଏ କରୁଛନ୍ତି, ତାହେଲେ ପୋଷ୍ଟାଲ୍ ଦ୍ୱାରା ଆପ୍ଲାଏ କରିପାରିବେ। Who can apply? All ଓଡ଼ିଶାର କ୍ୟାଣ୍ଡିଡେଟ୍ସ ମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ଆପଣଙ୍କର ଓଡ଼ିଶାରେ ରହିବ। ଅନଲାଇନ୍ ବା ଅଫଲାଇନ୍ ଲାଷ୍ଟ ଡେଟ୍ ରହିବ 21 ସେପ୍ଟେମ୍ବର 2024 ଆପଣଙ୍କର ଲାଷ୍ଟ ଡେଟ୍ ରହିବ। ଜେଣ୍ଡର ଆପଣଙ୍କର ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏଠାରେ ଆପଣଙ୍କର ପୋଷ୍ଟ ନେମ୍ ଦେଖି ନିଅନ୍ତୁ। ଏଜୁକେଟର ବା ଟିଚର ପୋଷ୍ଟ ରହୁଛି, PT instructor cum yoga teacher ରହୁଛି, PT instructor cum yoga trainer ରହୁଛି, ହେଲ୍ପର କମ୍ ନାଇଟ୍ ୱାଚର ରହୁଛି, ହାଉସ୍ କିପର ରହୁଛି, ଜିଆର୍ଏସ୍ ରହୁଛି, ମ୍ୟାଟ୍ରନ୍ ରହୁଛି। ଏହାପରେ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖିନିଅନ୍ତୁ, କେଉଁ ପୋଷ୍ଟର କେତେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହୁଛି। ଏଜୁକେଟର ଆପଣମାନେ ଯଦି ଯେକୌଣସି ଷ୍ଟ୍ରିମ୍ରେ ଗ୍ରାଜୁଏଟ୍ କରିଛନ୍ତି, BA, BCom, BSc କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। PT instructor cum yoga teacher ଆପଣ ଯଦି ବ୍ୟାଚଲର ଡିଗ୍ରୀ ବା ଡିପ୍ଲୋମା କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। PT instructor cum yoga trainer ଆପଣ +2 କରିଛନ୍ତି, ତା ସହିତ CPEd ବା BPEd ବା MPEd କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ହେଲ୍ପର କମ୍ ନାଇଟ୍ ୱାଚମ୍ୟାନ୍ ଯଦି ଅଷ୍ଟମ ବା ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ହାଉସ୍ କିପର ବା କୁକରରେ ଆପଣଙ୍କର ଯଦି ଆପଣ ଅଷ୍ଟମ ବା ଦଶମ ପାସ୍ କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଜିଆର୍ଏସ୍ ଗ୍ରାମ ରୋଜଗାର ସେବକରେ ଯଦି ଆପଣମାନେ +2 କରିଛନ୍ତି, ତା ସହିତ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ରହିଛି, ତାହେଲେ ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ମ୍ୟାଟ୍ରନରେ ଆପଣମାନେ ଯଦି +2 କରିଛନ୍ତି, ତାହେଲେ ଏହି ପୋଷ୍ଟକୁ ଆବେଦନ କରିପାରିବେ। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ଦେଖି ନିଅନ୍ତୁ, 18ରୁ 45 ବର୍ଷ ଆବଶ୍ୟକ ରହୁଛି। OBC କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 3 ବର୍ଷ ରିଲାକ୍ସେସନ୍ ରହୁଛି। SC, ST, PWD କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। ଏକ୍ସ ସର୍ଭିସମାନଙ୍କ ପାଇଁ 5 ବର୍ଷ ରିଲାକ୍ସେସନ୍ ରହୁଛି। PWD, SC, ST ହୋଇଥିଲେ 15 ବର୍ଷ ରିଲାକ୍ସେସନ୍ ରହୁଛି। ଏଠାରେ ଆପଣଙ୍କର ସାଲାରୀ ଡିଟେଲ୍ସ ଦେଖିନିଅନ୍ତୁ। ଏଜୁକେଟର ଆପଣଙ୍କର 10,000 ପର ମନ୍ଥ ସାଲାରୀ ରହୁଛି। PT instructor cum yoga ଟିଚରରେ ଆପଣଙ୍କର ₹10,000 ପର ମନ୍ଥ ସାଲାରୀ ରହୁଛି। PT instructor cum yoga ଟ୍ରେନରରେ ଆପଣଙ୍କର ₹10,000 ପର ମନ୍ଥ ସାଲାରୀ ରହୁଛି। ହେଲ୍ପର କମ୍ ନାଇଟ୍ ୱାଚରେ ଆପଣଙ୍କର ₹7,944 ପର ମନ୍ଥ ସାଲାରୀ ରହୁଛି। ହାଉସ୍ କିପରରେ ଆପଣଙ୍କର ₹18,536 ଆପଣଙ୍କ ସାଲାରୀ ରହୁଛି। ଜିଆର୍ଏସ୍ରେ ଆପଣଙ୍କର ₹8,880 ପର ମନ୍ଥ ସାଲାରୀ ରହୁଛି। ମ୍ୟାଟ୍ରନରେ ଆପଣଙ୍କର ₹15,000 ପର ମନ୍ଥ ସାଲାରୀ ରହୁଛି। ସିଲେକ୍ସନ୍ ପ୍ରୋସେସ୍ ଏଠି ଦେଖିନିଅନ୍ତୁ, ତିନୋଟି ୱେରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ କମ୍ପ୍ଲିଟ୍ ରହୁଛି। ପ୍ରଥମେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ଏଥିରେ କୌଣସି ପ୍ରକାର ସ୍କିଲ୍ ଟେଷ୍ଟ ହେବ ନାହିଁ। ତାପରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଏଠାରେ ଆପଣଙ୍କର ଆପ୍ଲିକେସନ୍ ଫି ଦେଖି ନିଅନ୍ତୁ। କୌଣସି ଆପ୍ଲିକେସନ୍ ଫି କୌଣସି କାଟାଗୋରୀ ପିଲାଙ୍କ ପାଇଁ ରହୁନାହିଁ। ଆପଣମାନେ ଏହାକୁ ମାଗଣାରେ ଆବେଦନ କରିପାରିବେ। ଏଠାରେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ଗୁଡ଼ିକ ଦେଖି ନିଅନ୍ତୁ। HSC certificate and marksheet, +2 certificate and marksheet, bachelor degree certificate, BEd computer certificate and marksheet, caste certificate, Aadhaar card, residence certificate। ଯଦି ଆପଣଙ୍କ ପାଖରେ କୌଣସି ପ୍ରକାର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ତାହେଲେ ଆପଣମାନେ ଏଠାରେ ଶୋ ଆଉଟ୍ କରିପାରିବେ। ତାପରେ ଆପଣଙ୍କର ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କାର୍ଡ଼ ଦରକାର ରହୁଛି।
Self attested passport size photograph ଦରକାର ରହୁଛି। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଅଫିସିଆଲ PDF ନୋଟିଫିକେସନଟି ରହୁଛି। ଏଥିରେ ଆପଣଙ୍କର ମ୍ୟାଟ୍ରନ୍ ପୋଷ୍ଟ ରହୁଛି। ଏଥିରେ ଏଜ୍ ଆପଣଙ୍କର 35 ବର୍ଷ ଏଜ୍ ରହୁଛି। ସାଲାରୀ ଆପଣଙ୍କର 15,000 ଟଙ୍କା ସାଲାରୀ ରହୁଛି। ଏଠାରେ ଆପଣଙ୍କର ବ୍ଲକ୍ ୱାଇଜ୍ ଭ୍ୟାକେନ୍ସି ରହୁଛି। ଏଠାରେ ଦେଖି ନିଅନ୍ତୁ। ଏଲିଜିବିଲିଟି କ୍ରାଇଟେରିଆ ଆପଣଙ୍କର ପ୍ରପର ଭାବେ ଆପଣଙ୍କୁ ଓଡ଼ିଆ ଆସୁଥିବା ଦରକାର। ଏଠାରେ ଆପଣଙ୍କର ଯେଉଁ how to apply ଲେଖାହେଇଛି, ଏଥିରେ ଆପଣଙ୍କର ଆଡ୍ରେସ୍ ମେନସନ୍ କରାଯାଇଛି। ଏହି ଆଡ୍ରେସ୍ ଦ୍ୱାରା ଆପଣମାନେ ପୋଷ୍ଟାଲ ମାଧ୍ୟମରେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର ଖାଲି ମ୍ୟାଟ୍ରନ୍ ପୋଷ୍ଟ ଥିଲା। ଏହି PDF ନୋଟିଫିକେସନରେ ଏଜୁକେଟର ରହୁଛି, PT instructor cum yoga trainer ରହୁଛି, କୁକର ରହୁଛି, ହେଲ୍ପର କମ୍ ନାଇଟ୍ ୱାଚର ରହୁଛି, ହାଉସ୍ କିପର ରହୁଛି। ଏଥିରେ ଆପଣଙ୍କର ସମସ୍ତ ଜିଲ୍ଲାର ପ୍ରାର୍ଥୀମାନେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର ଭ୍ୟାକେନ୍ସି ଡିଟେଲ୍ସ ବି ରହୁଛି, ଦେଖିନିଅନ୍ତୁ। ଏହି ବ୍ଲୁ କଲର୍ ଲିଙ୍କ ତଳକୁ ଆପଣଙ୍କର ଆଡ୍ରେସଟି ମେନସନ୍ ରହିଛି। ଏହି ଆଡ୍ରେସ୍ ମଧ୍ୟରେ ଆପଣମାନେ ପୋଷ୍ଟାଲରେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର PDF notification ରହୁଛି। ଯଦି ଆପଣମାନେ ଏହି PDF notification ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ ବା ଟେଲିଗ୍ରାମ ଚ୍ୟାନେଲରେ ଅପଡ଼େଟ୍ କରିଦେବୁ। ଆପଣମାନେ ସେଠାରେ ଚେକ୍ ଆଉଟ୍ କରିପାରିବେ। ଏହି ଭ୍ୟାକେନ୍ସିର PDFର ତଳେ ଆପଣଙ୍କର ଅଫଲାଇନ୍ ଫର୍ମ ମେନସନ୍ କରାଯାଇଛି। ଏହି ଫର୍ମକୁ ଫିଲ୍ଅପ୍ କରିକି ଆପଣମାନେ ସେହି ଆଡ୍ରେସ୍ ଦ୍ୱାରା ଏ ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର ଗ୍ରାମ ରୋଜଗାର ସେବକର ଅଫିସିଆଲି PDF ନୋଟିଫିକେସନଟି ରହୁଛି। ଏଇଟା ଆପଣଙ୍କର 17/8/2024ରୁ ନୋଟିଫିକେସନଟି ଜାରି ହେଲାଣି। ଏଥିରେ ଆପଣଙ୍କର 375ଟି ପୋଷ୍ଟ ରହୁଛି। ଏଥିରେ ଆପଣଙ୍କର 21/8/2024ରୁ ଆରମ୍ଭ ହୋଇ ଲାଷ୍ଟ ଡେଟ୍ ରହିବ 21/9/2024 ଲାଷ୍ଟ ଡେଟ୍ ରହିବ। କେଉଁ କାଟାଗୋରୀ ପାଇଁ କେତୋଟି ରହୁଛି ଭ୍ୟାକେନ୍ସି, ଏଟା ମେନସନ୍ କରାଯାଇଛି। ଜେନେରାଲ ପିଲାଙ୍କ ପାଇଁ 146ଟି ଭ୍ୟାକେନ୍ସି ରହୁଛି। SEBC ପାଇଁକି 25ଟି ଭ୍ୟାକେନ୍ସି ରହୁଛି। SC ପିଲାଙ୍କ ପାଇଁ 51ଟି ଭ୍ୟାକେନ୍ସି ରହୁଛି। ST ପିଲାଙ୍କ ପାଇଁ 33ଟି ଭ୍ୟାକେନ୍ସି ରହୁଛି। ଏଠାରେ ଆପଣଙ୍କର ଏଲିଜିବଲ୍ କ୍ରାଇଟେରିଆ ଦେଖିନିଅନ୍ତୁ। ପ୍ରପର ଭାବେ ଓଡ଼ିଆ ଆସୁଥିବା ଦରକାର ଆପଣମାନଙ୍କୁ। ଏଠାରେ ଆପଣଙ୍କର +2 ଯଦି କରିଛନ୍ତି, ତାହେଲେ ଏଇ ପୋଷ୍ଟକୁ ଆବେଦନ କରିପାରିବେ ଓ ଆପଣଙ୍କ ପାଖରେ କମ୍ପ୍ୟୁଟର ନଲେଜ ଥିବା ଆବଶ୍ୟକ। ଏହାପରେ ଆପଣଙ୍କର ଏଜ୍ ଲିମିଟ୍ ମେନସନ୍ କରାଯାଇଛି। 18ରୁ 40 ବର୍ଷ ଏଜ୍ ଲିମିଟ୍ ରହୁଛି। ଏଜ୍ ରିଲାକ୍ସେସନ୍ ବି ମେନସନ୍ କରାଯାଇଛି ଏଠାରେ। ଏଠାରେ ଦେଖିନିଅନ୍ତୁ, ଯେଉଁ how to apply ଲେଖା ହେଇଛି, ଏହି how to ଆପ୍ଲାଏରେ ଆଡ୍ରେସ୍ ମେନସନ୍ କରାଯାଇଛି। ଏହି ଆଡ୍ରେସ୍ ମାଧ୍ୟମରେ ଆପଣମାନେ ପୋଷ୍ଟାଲ ଦ୍ୱାରା, ଏହି ଆଡ୍ରେସ୍ ମାଧ୍ୟମରେ ପୋଷ୍ଟାଲରେ ଆପଣମାନେ ଆବେଦନ କରିପାରିବେ। ଆପଣମାନେ ଏହି ପୋଷ୍ଟକୁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏବେ ଯାଇ ଆବେଦନ କରିନିଅନ୍ତୁ। ଏହାର ଅନଲାଇନ୍ ପ୍ରକ୍ରିୟାକରଣ ଆରମ୍ଭ ହୋଇଗଲାଣି। ଏହାର ଲାଷ୍ଟ ଡେଟ୍ ରହିବ 21/9/2024। ଏହାର ଅନଲାଇନ୍ ପ୍ରକ୍ରିୟାକରଣର ଲାଷ୍ଟ ଡେଟ୍ ରହିବ। ଏହି PDFର ତଳେ ଅଫଲାଇନ୍ର ଫର୍ମ ମେନସନ୍ କରାଯାଇଛି। ଏହି ଫର୍ମକୁ ଫିଲ୍ଅପ୍ କରି ଆପଣମାନେ ସେହି ଆଡ୍ରେସ୍ ଦ୍ୱାରା ଏହି ପୋଷ୍ଟକୁ ଆବେଦନ କରିପାରିବେ। ତ ପିଲାମାନେ, ଏହି ଭ୍ୟାକେନ୍ସି ଆପଣମାନଙ୍କ GRS ଭ୍ୟାକେନ୍ସିଟି ଖାଲି ଆପଣଙ୍କର ଓନ୍ଲି ଆପଣଙ୍କର ଗଞ୍ଜାମ ଡିଷ୍ଟ୍ରିକ୍ଟ ପାଇଁ ରହୁଛି। ଗଞ୍ଜାମ ଡିଷ୍ଟ୍ରିକ୍ଟ ପିଲା ହିଁ ପକାଇ ପାରିବେ ଏହି GRS post.